ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତି ସମ୍ବନ୍ଧୀୟ ଅନୁଶୀଳନୀ 5Dର ପ୍ରଶ୍ନ ନମ୍ବର 5ର ସମାଧାନକୁ ବୁଝିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ପ୍ରଶ୍ନ ନମ୍ବର 5ର ସମାଧାନକୁ ବୁଝିପାରିବା। ପିଲାମାନେ, ଏଠାରେ ଆମେ ଅନୁଶୀଳନୀ 5D ପରିମିତି ସମ୍ବନ୍ଧୀୟ ପ୍ରଶ୍ନ ନମ୍ବର 5ର ପ୍ରଶ୍ନକୁ ବୁଝିବା, ତାର ସମାଧାନ କିପରି କରିବା ଶିଖିବା। ନିମ୍ନୋକ୍ତ ସମଦ୍ବିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଇରେ ଦେଇଛି ଭୂମିର ଦୈର୍ଘ୍ୟ 42 ସେମି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 35 ସେମି, ଫାଷ୍ଟ ବିଟ୍ରେ ଅଛି। ସେପରି ସେକେଣ୍ଡରେ ପ୍ରଶ୍ନଟି ଅଛି, ସମଦ୍ବିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 22 ମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 61 ମିଟର ହେଲେ ସମଦ୍ବିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେହିପରି ଥାର୍ଡ଼ରେ ପ୍ରଶ୍ନଟି ଦେଇଛି, ସମଦ୍ବିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଏକ୍ସ ସେମି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ୱାଇ ସେମି ହେଲେ ସମଦ୍ବିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲାମାନେ, ସ୍କ୍ରିନ୍ରେ ଲକ୍ଷ୍ୟ କର। ପ୍ରଥମେ ଆମେ ଏହିପରି ଗୋଟିଏ ସମଦ୍ବିବାହୁ ତ୍ରିଭୁଜ ଚିତ୍ର କରିବା ଫାଷ୍ଟ ବିଟି ପ୍ରଶ୍ନର ସମାଧାନ ପାଇଁ, ଯାହାର ନାମ ଆମେ ABC ଦେଇଛନ୍ତି। ଉଚ୍ଚତା AD ଆମେ କାଟିଛନ୍ତି। ସମାନ ବାହୁ ଦୁଇଟି AB ସମାନ AC ର ଦୈର୍ଘ୍ୟ ଏ ସମାନ 35 ସେମି, ଭୂମିର ଦୈର୍ଘ୍ୟ ବି ସମାନ BC 42 ସେମି। ତାହେଲେ ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା ସମାନ ସୂତ୍ର ଆମେ କ'ଣ ଲେଖିବା ନା a square minus 1/4 b ସ୍କୋୟାରର ବର୍ଗମୂଳ, ଅର୍ଥାତ୍ ସମାନ ବାହୁର ବର୍ଗ ଫେଡ଼ାଣ ଭୂମିର ବର୍ଗ ବିଭକ୍ତ 4 ତାର ପୁରାର ବର୍ଗମୂଳ। ତେଣୁ ଉଚ୍ଚତା ଏଡି ସମାନ, ଏଠାରେ ଲକ୍ଷ୍ୟ କର, ସମାନ ବାହୁ ହେଲା 35, ତେଣୁ 35 ସ୍କୋୟାର ମାଇନସ୍ 1/4 ଗୁଣନ ଭୂମି ହେଲା 42 ତାର ସ୍କୋୟାର। ତେଣୁ ଏକୁ ସମାଧାନ କରିବା। 35ର ବର୍ଗ ହେଲା 1225 ଫେଡ଼ାଣ 1 4 ଗୁଣନ 42ର ବର୍ଗ ହେଲା 764 ପୁରାର ବର୍ଗମୂଳ। ତାହେଲେ ଏଇ ସ୍କ୍ରିନ୍ରେ ଲକ୍ଷ୍ୟ କର, 1225 ଫେଡ଼ାଣ 764କୁ ଆମେ 4ରେ ହରିଲେ 441 ତା ପୁରାର ବର୍ଗମୂଳ। ତାହେଲେ 1225ରୁ 441 ଫେଡ଼ିଲେ ଆମେ ପାଇବା କେତେ? 784, ଯାହାର ବର୍ଗମୂଳ ହେଲା 28 ସେମି। ତେଣୁ ସମଦ୍ବିବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଅନୁସାରେ 1/2 ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ 1 ତ 2 ଗୁଣନ ଭୂମିର ଦୈର୍ଘ୍ୟ ଏଠାରେ 42 ଗୁଣନ ଉଚ୍ଚତା ବାହାରିଲା 28। ତାହେଲେ 2ରେ 28କୁ ହରିଲେ 14, 42ରେ 14 ଗୁଣିଲେ 588 ବର୍ଗ ସେମି। ଫାଷ୍ଟ ବିଟି ସମଦ୍ବିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲେ 588 ବର୍ଗ ସେମି। ସେହିପରି ସେକେଣ୍ଡ ପ୍ରଶ୍ନରେ ଲକ୍ଷ୍ୟ କର, ସମଦ୍ବିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ ସମାନ 61 ମିଟର, ଭୂମିର ଦୈର୍ଘ୍ୟ ବି ସମାନ 22 ମିଟର। ସେହିପରି ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା ସେଇ ସୂତ୍ର ପକାଇବା, a square minus 1/4 b square ବର୍ଗମୂଳ। ତାହେଲେ ଏଠାରେ ଏ ହେଲା 61ର ସ୍କୋୟାର ମାଇନସ୍ 1/4 ଗୁଣନ ବି ହେଲା 22ର ସ୍କୋୟାର ତା ପୁରାର ବର୍ଗମୂଳ। ସ୍କ୍ରିନ୍ରେ ଲକ୍ଷ୍ୟ କର। ତାହେଲେ 61ର ବର୍ଗ ହେଲା 3721 ଫେଡ଼ାଣ 1 ବିଭକ୍ତ 4 ଗୁଣନ 22ର ବର୍ଗ, ତାକୁ ଆମେ ସରଳ କରି ପାଇଲେ 121। ତେଣୁ 3721ରୁ 121 ଫେଡ଼ିଲେ 3600, ତାର ବର୍ଗମୂଳ ହେଲା 60 ମିଟର। ତେଣୁ ଅତଏବ ସମଦ୍ବିବାହୁ ତ୍ରିଭୁଜର କ୍ଷେତ୍ରଫଳ 1 ତ 2 ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ 1 ତ 2 ଗୁଣନ ଭୂମିର ଦୈର୍ଘ୍ୟ 22 ଗୁଣନ ଉଚ୍ଚତା ହେଲା 60। ତେଣୁ 2ରେ 22କୁ ହେଲେ 11, 11 60 ଗୁଣିଲେ 660 ବର୍ଗ ମିଟର। ସେହିପରି ଥାର୍ଡ଼ ପ୍ରଶ୍ନର ସମାଧାନ କରିବା। ମାନେ ଏଠାରେ ସେହିପରି ଥାର୍ଡ଼ ପ୍ରଶ୍ନଟିର ସମାଧାନ ଆମେ ବୁଝିବା। ଏଠାରେ ଲକ୍ଷ୍ୟ କର, ଥାର୍ଡ଼ରେ ସମଦ୍ବିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ ସମାନ ୱାଇ ସେମି, ଭୂମିର ଦୈର୍ଘ୍ୟ ବି ସମାନ ଏକ୍ସ ସେମି। ତାହେଲେ ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା ସେଇ ସୂତ୍ର ପକାଇବା, a square minus 1/4 b square ବର୍ଗମୂଳ। ତାହେଲେ ଏ ହେଲା ୱାଇ, ୱାଇର ସ୍କୋୟାର ମାଇନସ୍ 1/4 ଗୁଣନ ବି ହେଲା ଏକ୍ସ, ଏକ୍ସର ସ୍କୋୟାର। ତାହେଲେ କେତେ ହେଲା? ଏ ସ୍କୋୟାର ବାଇ 4। ତାହେଲେ ଆମେ ବର୍ତ୍ତମାନ y square minus a square by 4କୁ ବିୟୋଗ କରିବା, କେତେ ପାଇବା? ତାର ବର୍ଗମୂଳ ନେବା, 4 y square minus a square ବିଭକ୍ତ 4ର ବର୍ଗମୂଳ। ତାହେଲେ 4 y square minus a square ବର୍ଗମୂଳ ବିଭକ୍ତ 4 ବର୍ଗମୂଳ ହେଲା 2 ସେମି। ତାହେଲେ ସମଦ୍ବିବାହୁ ତ୍ରିଭୁଜର କ୍ଷେତ୍ରଫଳ 1 ତ 2 ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ 1 ତ 2 ଗୁଣନ ଭୂମିର ଦୈର୍ଘ୍ୟ ହେଲା ଏକ୍ସ ଗୁଣନ ଉଚ୍ଚତା ହେଲା 4 y square minus a square ବର୍ଗମୂଳ ବିଭକ୍ତ 2। ତାହେଲେ କେତେ ପାଇଲେ? 1 ତ 4 ଗୁଣନ ଏକ୍ସ ଗୁଣନ 4 y square minus a square ବର୍ଗମୂଳ, ତାହେଲେ ବର୍ଗ ସେମି। ତାହେଲେ ମୋଟ ଉପରେ ଆମେ ପାଇଲେ 1 ତ 4 ଗୁଣନ ଏକ୍ସ ଗୁଣନ 4 y square minus a square ବର୍ଗମୂଳ ବର୍ଗ ସେମି, ଏତିକି ପାଇଲେ। ତେଣୁ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତିର ଅନୁଶୀଳନୀ 5Dର ପ୍ରଶ୍ନ ନମ୍ବର 5ର ତିନୋଟି ପ୍ରଶ୍ନ, ଫାଷ୍ଟ ବିଟ୍, ସେକେଣ୍ଡ, ଥାର୍ଡ଼ ତିନୋଟି ଯାକ ପ୍ରଶ୍ନର ସମାଧାନକୁ ବୁଝିଲେ। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ମନେ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।